କଥା କହିଲେ କ'ଣ ନା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ କଥାଟା କେଉଁଠୁ ହେଲା ନା, ମାତା ସତ୍ୟବତୀ ବ୍ୟାସଙ୍କୁ ଯାଇକି କହିଲେ, ପୁଅ, ମୋର ଦୁଇ ଦୁଇଟି ପୁତ୍ର ମରିଗଲେ। ଭୀଷ୍ମ ମନା କଲେ ମୋ ପୁତ୍ରର ବଧୂକୁ ନେଇକି ସଂସାର କରିବାକୁ, ମୋ କୂଳ ରହିବ କେମିତି? ଆଉ ମୁଁ ମା ହେଇକି ତତେ କଥାଟା କହିବା କଥା ନୁହଁ ଯେ ମୋ କୂଳକୁ ତୁ ଉଦ୍ଧାର କର ବୋଲି। ଅମ୍ବିକା ଆଉ ଅମ୍ବାଲିକା ମୋର ଯେଉଁ ଦୁଇଟି ବିଧବା ବୋହୂ ରହିଲେ, ସେମାନଙ୍କ ସହ ବା ସେମାନଙ୍କ ଠାରୁ ଗୋଟେ ସନ୍ତାନ ତୁ ଦେ, ଯାହାକି ମୋ କୂଳ ରହିବ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇ କଥାଟି କୈବର୍ତ୍ତ ଝିଅ ସତ୍ୟବତୀ, ଯିଏ ଶାନ୍ତନୁର ପଛ ସ୍ତ୍ରୀ ଥିଲେ, ସିଏ କଥାଟି କହିଥିଲେ। ଆଜିକାଲି କଥା କ'ଣ କହିବା ଆଉ, ଦେଖୁଥିବ ଟିଭି ମିଡ଼ିଆରେ ସବୁଆଡ଼େ ଧର୍ମ ପ୍ରଚାର ଚାଲିଛି। ଆଉ ଏ ଧର୍ମ ଧରିକି ଧରଣ କରିବାକୁ ଧର୍ମ ଖାଲି ଧରୁଛ ସମସ୍ତେ। ଟିଭିରେ ଦେଖିବ ଆମର କ'ଣ ସେଇଟା ଭାଗବତ ସପ୍ତାହ ଯେଉଁଟା ଦେଉଛି, ଦେଖିବ ଗୁଡ଼ାଏ ବହେ ବହେ, ମାନେ ଗୋଟା କଳା ବାଳ ସେଠି ପାଇବନ ଭାଇ। ସତ କଥାଟା କହୁଛି, ଶୁଣୁ, ହସନି। କଳା ବାଳ ଗୋଟା ଦେଖିବାକୁ ପାଇବନି। ସବୁ ବୁଢ଼ା ବୁଢ଼ୀ ସବୁ ଧଳା ବାଳ ବେଳକୁ କ'ଣ ହେଇଥିବ, ସବୁ ଉଦ୍ଧାର କେମିତି ପାଇବେ, କେମିତି ବଡ଼ ଲୋକ ହେବେ, କେତେ ଧନୀ ହେବେ, କେମିତି ହେବେ। କାହିଁକି ନା ଧଳା ବାଳ ବେଳକୁ, ମୁଁ ବାଳ ଉପରେ କହିବି, ଧଳା ବାଳ ବେଳକୁ ସବୁ ଚେତନା ଆସେ, କାରଣ ଚେତନା ପାଆନ୍ତି। ଆଉ କେମିତି ମୋ ସେତେ ତାଙ୍କର ପିଲା ଛୁଆ ହେଇଥିବେ, 10-15 ବର୍ଷ 25 ବର୍ଷ ପିଲା ହେଇଥିବେ, କେମିତି ମୋ ପୁଅ ଚାକିରି କରିବ, ଗୋଟେ ଭଲ ବୋହୂ ଆଣିବି, କେମିତି ଭଲ, ସେତେବେଳେ ସବୁ ଭଲ ପାଇଁକା ମନୋବୃତ୍ତି ଆସିବ। କେହି ଚାହିଁଲେନି ଯେ ଆମେ ଜଗତକୁ ଉଦ୍ଧାର କଲା ଭଳିଆ କେଉଁ ଭଲଟା ଆମର ଦରକାର, କେଉଁ ଭଳିଆ ପୁତ୍ର ଦରକାର, କେଉଁ ଭଳିଆ ଧନ ଧାନ ଏରା ସବୁ ଦରକାର। ସନ୍ଥ କବି ଭୀମ ଭୋଇ କ'ଣ କହିଲେ ନା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଯଦି ଉଦ୍ଧାର ହେଇଯିବ, ଜଗତ ଭିତରେ କ'ଣ ସମସ୍ତେ ନାହାନ୍ତି? ଯେଉଁମାନେ ସବୁ ଯାଉଛନ୍ତି, ଯେଉଁ ଭାଗବତ ପରାୟଣ ସବୁ ହେଉଛି ଏବେ ଟିଭି ମିଡ଼ିଆରେ ବସିବେ, ଗୋଟେ ଗୋଟେ ଗାଁ ମାନଙ୍କରେ ହେଉନି, ଦେଖିବେ ସବୁ ଶୁଣୁଥିବେ। କ'ଣ କରିବେ, ସବୁ ଏକାଗ୍ରତ, ଏକା ଲୟ, ଏକା ବ୍ରତରେ ସବୁ ବସି ଯାଇଥିବେ ନା। କାହିଁକି ସେମାନେ କିଛି କରିବା ପାଇଁକା ବସିନଥାନ୍ତି, କିମ୍ବା ଏଇ ଭାଗବତ ପୋଥି ପୁରାଣ କିଛି ଶୁଣିବା ପାଇଁକା ସେମାନେ ବସିନଥାନ୍ତି, ସେମାନେ କିଛି ପାଇବା ପାଇଁ ବସିଥାନ୍ତି। ଆରେ ଯାହା ନ କରିଛ ବାଳ କାଳେ, ତାହା କି ହେବ ପାଚିଲା ବାଳେ। ତମେ ବାଳକାଳରୁ ଛାଡ଼ି ଦେଇ ଆସିକି ବୁଢ଼ା ବେଳକୁ କାନ ପାଖରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଇଟା ଶୁଣିବ, ମୁକ୍ତି ପାଇଯିବ। କିଏ ମୁକ୍ତି ଦେବ? କିଏ ଦେବ? କିଏ ଶୁଣିବ ତମ କଥା? ସେଇ ଜଗତର ଯିଏ ନାଥ ଅଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ଯିଏ ଶୂନ୍ୟ ରେ ଖେଳାଲୀଳା କରୁଛନ୍ତି, ସାରା ଜଗତ ଯିଏ 21 ବ୍ରହ୍ମାଣ୍ଡ, 7 ବୈକୁଣ୍ଠ, 14 ବ୍ରହ୍ମାଣ୍ଡ, ନାଇଁ ନାଇଁ, 21 ବ୍ରହ୍ମାଣ୍ଡର ଅଧିଷ୍ଠର ଯିଏ, ସିଏ ଉଦ୍ଧାର କରିବେ। ସିଏ ଜଗତର ହିଁ। କହିଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଜଗତକୁ ଯିଏ ଜଗତର ତ୍ରାଣକର୍ତ୍ତା, ଯିଏ ଉଦ୍ଧାର କରିବେ।
ତାଙ୍କ ପାଖରେ ଶରଣ ନେଲେ ଯାଇକି ହେବ ନା। ଆଉ ପାଚିଲା ବାଳ ବେଳକୁ ବସିକି ପ୍ରାର୍ଥନା କିମ୍ବା ପ୍ରଭୁଙ୍କୁ ଘଣ୍ଟ ବାଡ଼େଇକି ଡାକିବା, ଆଉ କ'ଣ ହେବ ନା ଆମର ପାଲା ଦାସକାଠିଆ ହେବ ବା ଯେଉଁ ଧେଇ ଧେଇକି ନାକ ଧିଡ଼ିକି ନାଚ ହେବ, ଏଇଟା ଦେଖିବ ଉଦ୍ଧାର ପାଇବ? ଚେତନରେ ଚିତା ଚୈତନ କାଟିଦେଲେ ବି ଲାଭ ନାହିଁ କି ନଖ ବାଳ ଛାଡ଼ି ଜଟ କରି ରଖି ଭାଲୁ ଭଳିଆ ହେଇକି ବୁଲିଲେ ମୁକ୍ତି ନାହିଁ। ସେଥିପାଇଁ ଆଗ ଚିନ୍ତା କରିବାକୁ ପଡ଼ିବ ସେଇ ପଦ୍ମପାଦଙ୍କ କଥା। ଶତଦଳ ପଦ୍ମ ପ୍ରଭୁ ମହାପ୍ରଭୁ ଯିଏ 100 ପାଖୁଡ଼ା ପଦ୍ମ, ସେଇ ପଦ୍ମକୁ ଚିନ୍ତନ ଚେତନ ରଖିଲେ ଯାଇ ପାଇବ। ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟ ଆଣି ଏତେ ସରି କିମ୍ପା କଲେ ହେ ମହିମା। ତେଣୁ ପ୍ରଭୁଙ୍କ ପାଖରେ ରଖ, ଲୟ ରଖ। ଆଉ ତମର ହଁ ଯେଉଁ ଭାଇମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଚେତନର ବେଳ ଏବେ ହେଇଛି। ଆପଣଙ୍କର କଳା ବାଳ ଧଳା ହେଇଗଲାଣି, ଆଉ ଉଦ୍ଧାର ପାଇବା ବେଳ ଆଉ ନାହିଁ। କିନ୍ତୁ ଉଦ୍ଧାର ପାଇବ କେମିତି ନା ଏବେ ଯେଉଁ ଛୋଟ ଛୋଟ ଆମର ପୁଅ ନାତିମାନେ ସବୁ ଜନ୍ମ ହେଉଛନ୍ତି, ସେମାନଙ୍କ ଦ୍ୱାରା ଆମେ ଉଦ୍ଧାର ହେବା। ସେମାନଙ୍କୁ ଚେତନ ମାର୍ଗରେ ନେବାକୁ ପଡ଼ିବ ଆମକୁ, ତାହେଲେ ଉଦ୍ଧାର ହେବ। ଆମ କଳା ବାଳ ଧଳା ହେଇଗଲା, ଆମେ ତତ୍ତ୍ୱରେ କ'ଣ ଭଲ ମନ୍ଦ ବୁଝିପାରିନଥିଲେ, କିନ୍ତୁ ଆମେ କେମିତି ଉଦ୍ଧାର ହେବା ନା ସେଇଟା ହିଁ ପୁରାଣରେ ବର୍ଣ୍ଣିତ ରହିଥିଲା। ଚେତନରେ ଦେଖ, ସୂର୍ଯ୍ୟବଂଶର ରାଜାମାନେ ଏମିତି ଉତ୍ପାତ କରିକି ଗୋଟେ ଋଷିଙ୍କୁ ଯେତେବେଳେ ପୋଡ଼ି ଦେଇଥିଲେ, ତାଙ୍କର ଅଭିଶାପରେ ସେମାନେ ଜଳି ରହିଲେ ଯେ ଯାହାଫଳରେ କି ତାଙ୍କର ଜଣେ ବଂଶର ଉତ୍ତର ଅଧିକାରୀ ତାଙ୍କୁ ଉଦ୍ଧାର କଲେ। ଆଜି ଆମେ ପୁରାଣ ପୋଥି ଭଲ ମନ୍ଦରେ ପଢ଼ିଲେ, ଆମେ ପଢ଼ିଲେ କ'ଣ ମୁକ୍ତି ପାଇବ? ସେମିତି ସେଇଭଳି ଆମର ଗୋଟେ ଆସୁଥିବା ସମୟ ବା ଆସୁଥିବା ଆମର ପୂର୍ବ ପିଢ଼ି ଯେ ଆଗକୁ ଆସିବେ, ସେମାନଙ୍କୁ ଏଭଳି ଚେତନ ଚିନ୍ତା ଦିଅ ଯିଏକି ଭାଗୀରଥି ଭଳି ଜନ୍ମ ହେବା ଦରକାର। ଆଉ ଆମେ କ'ଣ କରିବା? ଆମେ ଯଦି ମନେକର ଘଣ୍ଟ ବାଡ଼େଇ ବାଡ଼େଇ ମୁକ୍ତି ପାଇଛେ, ଆଉ ଏମାନେ ତ ଉଦ୍ଧାର ହେବେନି ନା। ଆମେ ସେଇଭଳି ଜ୍ଞାନ ତାଙ୍କୁ ଶିକ୍ଷା ଦେବା ଯେଉଁମାନେ କି ଆମର ଉଦ୍ଧାର କରିବା ସକାଶେ ଜନ୍ମ ନେବେ, ଆଉ ଆମକୁ ଉଦ୍ଧାର କରିବା ସକାଶେ ଜଗତକୁ ଉଦ୍ଧାର କରିବେ। ଆମେ ମଦ ପିଇବା, ଯାଇ ଭାଗବତ ଟୁଙ୍ଗିରେ ବସିକି ଭାଗବତ ଶୁଣିବା। ଇଆଡ଼େ ମଦଟା ପିଇଦେବା, ସିଆଡ଼େ ପଦଟା ଶୁଣୁଥିବା, କିଛି ଲାଭ ଅଛି? କିଛି ନାହିଁ। ଆମର ଲାଭଟି ହେବ ଆମର ଯେଉଁ ପୂର୍ବ ବା ଯେଉଁ ଆସୁଥିବା ପିଢ଼ି ଆସିବେ, ତାଙ୍କ ପୁଅ ନାତିମାନଙ୍କୁ ଆମେ ଆଗ ଜ୍ଞାନ ଦେବା। ଛୋଟ ଛୋଟ ଝିଅ ପିଲାଙ୍କୁ ତାଙ୍କୁ ସଂସ୍କାର ଶିଖେଇବା। ଛୋଟ ଛୋଟ ପିଲାମାନଙ୍କୁ ଯଦି ସୁଜ୍ଞାନ, ସୁପଥ, ସୁଚିନ୍ତା ତାଙ୍କୁ ଜଣେଇବା, ତାଙ୍କୁ ଶିକ୍ଷା ଦେବା, ତାହେଲେ ହେବ। ଆଉ ମମି ଡାଡ଼ି ହାଇ ବାଇ ଏଗୁଡ଼ା ଶିଖିଲେ ମୁକ୍ତି ନାହିଁ। ସେମାନେ ଏଇଭଳି ରହିକି ଆମକୁ କ'ଣ ମୁକ୍ତି ଦେବେ? ଅଛି କଥା ଅଛି, କ'ଣ କହିବି? କହିଲେ ଆଜିକା ଡେଟ୍ରେ କେହି ଶୁଣିବେନି କି କେହି ଚେତିବେନି। ମୁଁ ତୋତେ କହିବି ସିଗାରେଟ୍ ତୁ ଖାନି, ତୁ ଛାଡ଼ିଦେବୁ? କେହି ଛାଡ଼ିବେନି। ତେଣୁ କାହିଁକି ଆଉ ଆଲୋଚନା ଯଦି ହୁଏ, 5 6 ଜଣ ବସିକି ଗୋଟେ ଆଲୋଚନା କରିବା। ରାତି 10ଟା 12ଟା ପରେ ଆସ, ଗୋଟେ ନିରୋଳା ବେଳରେ କଥା ହେବା, ନହେଲେ ଏ ବେଳରେ ହେଇପାରିବନି ନା। ଏଇଟା ଚେତନାର ଚିନ୍ତାର କଥା। ହସିଲେ ନାହିଁ, ହସିଲେ ନାହିଁ। ମୁଁ ଯାଉଛି କାମକୁ, କାମ କରିବି, ତାପରେ ଗୋଟେ ଭଲ ବେଳରେ ଗୋଟେ ଆଲୋଚନା କରିବା ନା। ଆଉ ଏରା ଚେତା ଚେତନା ଆସିବନି ନା। ଏମିତି କହିଲା କ'ଣ ନା ତା ମଝିରେ କ'ଣ ବ୍ରହ୍ମଜ୍ଞାନ ହେବ? ହେଇପାରିବନି। ଏ ବ୍ରହ୍ମଜ୍ଞାନ ଏରା ଆକ୍ଚୁଆଲି ବ୍ରହ୍ମର ଜ୍ଞାନର କଥା।
ଆଲୋଚନା କରିବାକୁ ହେଲେ ସମୟ ଦରକାର। ହଉ, ଭିଡ଼ିଓଟା ଏତିକିରେ ରଖ, ଆଉ କ'ଣ କରିବା? ସେତିକି ଲୋଡ଼୍ କରିଦେ, ଯାହା ହେବ ପଛକୁ ଆଲୋଚନା କରିବା। ଆଉ ଏଇଟା ନାଇଁ, 10ଟାର ପରେ ଆସିବ, ଆଲୋଚନା ହେବ। ଅବିକା ଦିନରେ ଆଉ ହେବନି।